ଖଣ୍ଡ ଅଛି, ଆଉ ସବୁ ଭାଇ କାଟିକି ଯିବେ। କ'ଣ ସବୁ ଖାଅ?
କଣ?
ହଁ।
ମାଣ୍ଡିଆ ଦେବ, ଭାତ, କୋଳଥ ଡାଲି।
ଏଇ କୁହୁଡ଼ି ଦେଖିପାରୁଥିବେ, ବାବାରେ ଆସି
3ଟା ବେଳକୁ ଯାଇ।
ଗାଡ଼ିଟାକୁ ସ୍ପିଡ ଯାଅ।
ଆଉ ଜେଜେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ମୁଁ ଏବେ ଗାଁରେ ବି ଅଛି, ଆପଣମାନେ ତ ଜାଣିଥିବେ ତ ଭିଡ଼ିଓ ଦେଖିକି। ତ ଏବେ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ମଙ୍ଗଳବାର। ତ ଚାଲନ୍ତୁ, ସକାଳୁ ସକାଳୁ ମୁଁ ଏବେ ଗାଧେଇକି ତଳକୁ ଯାଉଛି, ଭୋକ ହେଲାଣି। ତ ଭାଉଜ ଠାକୁର ପୂଜା କରିକି ଏବେ ଗଲେ। ତ ଚାଲନ୍ତୁ, ତଳକୁ ଯିବା।
ଜେଜେ ପଚାରୁଥିଲେ ପହଞ୍ଚି।
ହଁ, ଏବେ ପହଞ୍ଚିଲଣି ଟ୍ରେନ୍।
ଡାଲମାଟା ହବ ଟିକେ ସେଇ।
ତ ସକାଳୁ ସକାଳୁ ଆଜି ଆମର ରୋଷେଇ ସରିଲାଣି ଭାତ। ଏ ମୁଁ ବାବୁ ଆଇଁଷ ଖାଇବିନି। ବୋଉ, ଅରୁଆ ଭାତ ଡାଲମା। ବୋଉ, ଅରୁଆ ଭାତ ଡାଲମା ହେଇଛି କାହିଁକି? ହଁ, ତା ସହିତ ଡାଲମା ଆଉ ମାଛ ରାଇ।
ଶାଗ ଭଜା ଟିକେ ଦିଅ।
ଏ ଭାଉଜ ଶାଗ ଭଜା ମାଗୁଛି, କୁଆଡ଼େ ଯାଉଛି? ପୁରା ଜୋର ହେଉଛି। ଜେଜେ, ଚାହା ପିଇ ସାରିଲାଣି? ଆଁ, ଚାହା ଆଉ କ'ଣ? ଚାହା ରୁଟି। ଓହୋ। ତ ଚାଲନ୍ତୁ, ଟିକେ କ'ଣ ଖାଇଦେବା, ତାପରେ ଆଗକୁ ବଢ଼ିବା। ଏମାନଙ୍କର ଆଇଁଷ ଆଉ ଗେଲୁ ଆସି ଜଏନ୍ କରିଦେଲେ। ଗେଲୁ ଖା। ତ ମୋର ଭାତ, ଡାଲମା, ବାଇଗଣ ଚକଟା, ଶାଗ ଭଜା। ଟିକେ ରେଷ୍ଟ ନେଉଛନ୍ତି ଖାଇ ପିଇକି। 10ଟା କ'ଣ ମାରୁଛନ୍ତି ଭାଇ? 10ଟା ଖାଇ ପିଇ କ'ଣ କରନ୍ତି ଭାଇ? ଖାଇକି କ'ଣ କରନ୍ତି? ତ ଆଜି ଭାଇ ହେରିକା ବାହାରିଥିଲେ, ଭାଇର କିନ୍ତୁ ଇଚ୍ଛା ନାହିଁ ଯିବାକୁ। ବାହାନା ବନଉ, ଚାଲ ଘାଣ୍ଟ କରି ଆଉ ଥରେ ବୁଲି ଅଛି। ତ ମନରେ କ'ଣ ଅଛି କୁହ ଖୋଲିକି।
ଠାକୁରଙ୍କ ଋଣଟା ସୁଝିବି।
ଟାଇମ୍ 9ଟା। ଏବେ ଖାଇ ପିଇକି ସମସ୍ତେ ଇଏ କରୁଛନ୍ତି। ଆଉ ଚାଲନ୍ତୁ, ଏବେ ଖାଇ ପିଇ ସାରିକି ଏବେ ଯାଉଛୁ ଟିକେ ବିଲକୁ। ମୁଁ ଯାଉଛି ଆଜି ବିଲକୁ, ବାପା ପାଇଁ ଖାଇବାକୁ ନେଇକି ଯିବୁ ଭାଇର ମୋର। ଭାଇ ଚାଲ। ବୋଉ ମୁଣ୍ଡ ବିନ୍ଧା ହେଲେ ଆମେ ଆଉ କିଛି କରିପାରିବୁନୁ। ଯୋଉ ଭିଡ଼ିଓରେ କହୁଛି କଣ ବୋଉ ମୁଣ୍ଡ ବିନ୍ଧା।
ହଁ, ମୁଁ କହିଲି ବୋଉ ମୁଣ୍ଡ, ମୋ ମୁଣ୍ଡ ବିନ୍ଧା ହଉଛି ନା।
ଭାଉଜ, ଚାହା ଅଛି? ଆଉ ଯାଉଛୁ ବା ଭାଇର ମୋର। ଭାଇ ଆସୁନ, ଚାଲନ୍ତୁ ଯିବା। ଭାଇ ଦି ଭାଇ।
ରଞ୍ଜନକୁ କହୁନ, ଆନ୍ଦୁ କଣ କରୁଛୁ?
ଚାଲୁ, ବାପାଙ୍କ ପାଇଁ ଖାଇବାକୁ ନେଇ ବିଲକୁ। ଏଇ କୁହୁଡ଼ି ଦେଖିପାରୁଥିବେ, ବାବାରେ ଆସି 9ଟା 10:20 ହେଲାଣି। କୁହୁଡ଼ିର ପରିମାଣ ପୁରା ଦେଖିପାରୁଥିବେ। ଓ କି ଶୀତ! ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଆମ ଧାନ ବିଲରେ। ପାରୁଥିବେ, ବାପା ଆମର ଧାନ କାଟୁଛନ୍ତି। ବଢ଼ିଆ ଧାନ ହେଇଛି ଆମର। ବା ଭୋକ କଲେଣି? ଖାଇ ଆଣିକି ଆଇଛି ତମେ। ଚିକେନ୍ ଟିକେ ଆଉ ମଟନ୍ ଟିକେ ଆଉ ଗଲେ ରୁଟି ଆଇଛି। ଦେଖିପାରୁଥିବେ ଆମ ଧାନ ବିଲ। ସେ ମାଛ ତରକାରୀ ଆଉ ରୁଟି ଖାଇଦିଅ।
ନା ନା, ମୁଁ
ଆଉ ଏବେ ଦେଖିପାରୁଥିବେ, ବାପା ଆମର ଖାଉଛନ୍ତି ଆଉ ଭାଇ ଆମର ବାପାକୁ ଟିକେ ଆସି ସାହାଯ୍ୟ କରିସାରିଲେଣି। ଆଉ ଟିକେ ଧାନ କଟା ଚାଲିଛି। ବାପା, ଆଉ କେତେ ଦିନ ଲାଗିବ? ତ ଇଏ ହେଉଛନ୍ତି ଆମ ଧାନ ବିଲ, ଯେଉଁ ଲମ୍ବା ଯାଏଁ ଲାଗିଛି, ଏତିକିରେ ସରିଛି। ତ ଏତକ କଟା ସରିଲାଣି। ଖଣ୍ଡ ଅଛି, ଆଉ ସବୁ ଭାଇ କାଟିକି ଯିବେ। ଭାଇ, ଏବେ ଟିକେ ହାଏ କର ଭାଇ। ଆମର ଖାଇବା ଶେଷ ହେଇଗଲା। ତ ବାପା କେଉଁ ରେଟ୍ରେ ଧାନ କାଟୁଛନ୍ତି। ବାପା, ଏମିତି ଯଦି କାଟିବ ଗୋଟେ ଦିନରେ ତ ପୁରା ଆଗକୁ ଇଏ କରିଦେବ ଆଉ। ତ ଚାଲନ୍ତୁ, ଷଣ୍ଢ ସବୁ ଦଳି ଦେଇଛି। ତ ଷଣ୍ଢ ଆମର ପଶିକି ସବୁ ନଷ୍ଟ କରିଦେଇଛନ୍ତି।
ଏପଟେ ଇଏ ବାବା କୋଉଥିରେ ଯିବ ସବୁ? କୁହୁଡ଼ି ଏପର୍ଯ୍ୟନ୍ତ ବି ଛାଡ଼ିନି, ଟାଇମ୍ ଆସିଗଲାଣି 10ଟା। ଭାଇ ବାପା, ହଁ ଏଇ ହୁଁ। ବାପା, ଭାଇ କେଯାଇ କାଟିଲା ଧାନ? ପାହିଏ ପାହିଏ ଯେ କେଯାଏ? ଆଁ, ହଉ, ଆମେ ଯାଉଛୁ। ତ ଆମେ ଯାଉଛୁ। ବାପା, ଅଗ ମାଡ଼ିଦେଲି। ତ ଚାଲନ୍ତୁ, ଏବେ ବିଲରେ ଖାଇବାକୁ ଦେଇ ପଳେଇ ଆସିଲୁ। କୁହୁଡ଼ି ଏପର୍ଯ୍ୟନ୍ତ ବି ଛାଡ଼ିନି। ତ ଭାଇ ଆମର ପାହିଏ ଧାନ କାଟିକି ପଳେଇ ଆସିଲେ। ପାହିଏ ଯିଏ କେଯାଏ ମୁଁ ଜାଣିନି। ଆଉ ଦେଖିପାରୁଥିବେ ଏପଟେ ଚାଲି ଚାଲି ମୁଁ ଯାଇପାରିବିନି। କାହିଁ ଆଣୁଥିଲ? ଏଇଠି କେତେ ବାଟ ହେଲାଣି? 1 କିଲୋମିଟର। ହଉ ହଉ।
ଆଜି ଘାଣ୍ଟ।
ଆମେ ଏବେ ଯାଉଛୁ ଧାନ ବିଲରୁ ଘରକୁ। ଆଉ ବହୁତ ଧାନ କାଟି କାଟି ଆମକୁ ବାଧା ହେଇଗଲାଣି ଭାଇ ଭଉଣୀକି। ଆଉ ଚାଲ, ସୂର୍ଯ୍ୟକୁ ଡାକିକି ପଠେଇଦେବା ହେଲା। ଆଉ ବାକି ତ ସୂର୍ଯ୍ୟ କାଟିବ। ଆଉ ଚାଲ, ଆସ୍ତେ ଆସ୍ତେ ଚାଲ। ଅଛି। ହଁ।
ମୁଁ କାଟିବା ପାଇଁ ଆଜି କାହିଁ ଥାନ୍ତା।
ହଁ, ସେଇଆ ଏ ଭିଡ଼କୁ ନୁହଁ ବା କେହି। ଆମେ ଏବେ ଭାଇ ଆମର ଏତେ ଧାନ କାଟିକି ଆଇଲେ ଯେ ସେଠି ଟିକେ ବିଶ୍ରାମ ନେଇ ପୁଣି ଏଠି ଆସି ବିଶ୍ରାମ ନେଉଛନ୍ତି। ଆଉ ଭାଉଜ ରାଣୀ ଆମର ସକାଳୁ ସକାଳୁ ଭାତ, ଡାଲମା, ଶାଗ ଭଜା ଆଉ ଆଳୁ ସନ୍ତୁଳା କରିସାରିଲାଣି। ପେଟ ପୂଜା ସରିଲାଣି। ମୁଁ ଚାହା ଟିକେ ପିଇବି, ଚାହା ବିସ୍କୁଟ ଟିକେ ଖାଇବିନି। ଚାହା ଯେଉଁ ବୁଡ଼େଇକି ବିସ୍କୁଟ ଖାଇ ଆଇଲୁ, ଯେଉଁ କୁହୁଡ଼ିରେ ପଳେଇ ଆଇଲୁ, ଶୀତ କରୁଛି। ଆଉ କ'ଣ, ତମେ କ'ଣ ଖାଇଲ? ଆଉ ଟିକେ କ'ଣ କୁହ?
ପାଉରୁଟି ବିସ୍କୁଟ।
ଆଁ, ଇଏ ଆଉ ଭାଉଜ ରାଣୀ ଭାରି ସିଆଣି, ଭାଉଜ ରାଣୀ, ଭାଉଜ ରାଣୀ। ତ ଚାଲନ୍ତୁ ଦେଖିବା। ସବୁ ଏଠି ବସିକିରି ବସିଛନ୍ତି। ଆଉ ଜେଜେ
ସାଧା ଘାଣ୍ଟ ପୁଣି କଣ ଏଇଟା?
ଥଣ୍ଡା ଦିନେ ଚଳିବ। ଜେଜେର ଇଚ୍ଛା ହେଲା, ଯେହେତୁ ପେଟ ଟିକେ ଇଏ ଥିଲା। ଭଲ ଲାଗୁଛି ଯେ? ହୁଁ, ଆଉ ଗୋଟେ ଦେବି। ଜେଜେ, ପୁରୀ ଯୋଉ ଚାଲିକି ଯାଇଥିଲ କେତେ ସମୟ ଲାଗେ? କେତେ ଦିନ?
କେତେ ଦିନ?
ହଁ।
ଚାଲିକିରି କିଛି ଗଲେ 2ଟା ବେଳକୁ, 2:30 ବେଳକୁ ପହଞ୍ଚୁ।
ହଁ।
ହଁ।
ଚାଲିକିରି ବା।
ଗାଡିରେ ପହଞ୍ଚୁନ ତମେ, 2ଟା 2:30 ବେଳକୁ ପହଞ୍ଚ।
ହଁ, ସତରେ।
2ଟା
ଅଧେ ଯାଇଥିଲ ଗାଡିରେ 2 ଘଣ୍ଟା 3 ଘଣ୍ଟା ଲାଗୁଛି।
ଚାଲିକି 3ଟା ବେଳକୁ ଯାଇ
ଦେଖ, ଗାଡି ଠୁ ସ୍ପିଡ ଯାଅ।
ଆଉ ଜେଜେଙ୍କ ବୟସ କେତେ? ସୁଜ, ଜେଜେଙ୍କର ପ୍ରକୃତ ବୟସ କେତେ?
ପହଞ୍ଚୁ।
90 95।
ଜେଜେ, ତମ ବୟସ କେତେ?
କାହାକୁ?
ତମକୁ।
ମତେ?
ହଁ।
ମନେ ସେ 100 ପାଖାପାଖି ହବ।
ହଁ, 96 ବର୍ଷ ଖଣ୍ଡ ହବ ଜେଜେ। 96 ବର୍ଷରେ ଜେଜେ ଆମର ଦେଖନ୍ତୁ କେତେ ଟାଣ ଅଛନ୍ତି ଏବେ ବି। ମାନେ କହିଲେ କାମ କରିଦେବେ। ଜେଜେ, ଏବେ ତମେ କାମ କରିଦେବ ନା?
ଏ ମିଲି।
ଇଏ ମାଣ୍ଡିଆ ଯାଉ ଖାଇନ୍ତି ବୋଲି ବଞ୍ଚିନ୍ତି ଏତେ ଦିନ।
ଜେଜେ ମାଣ୍ଡିଆ ଯାଉ, ଆମେ ସବୁ ଭଲ ଜିନିଷ ଖାଇକି ବି ଏତେ ଦିନ ବଞ୍ଚୁନୁ। ଜେଜେ, ତମର ସେତେବେଳେ କଣ ସବୁ ଖାଅ?
କଣ?
ହଁ।
ମାଣ୍ଡିଆ ଯାଉ, ଭାତ, କୋଳଥ ଡାଲି।
ହଁ, ଆଉ କଣ?
କୋଳଥ ଡାଲି କରିବ, ଏ ଯୋଉ କହିବେ ବିଶ୍ୱାସ କରିବେନି।
ହଁ।
ଇଏ ଗାଁ ଜାଗା ଆସିବେ, କହିବେ ନାଇଁ, ହସ କରିଛ ଡାଲି।
ହୁଁ, ମା କଥା ଆଜି ମନେ ପଡୁଛି।
ହଁ, ଆଉ।
ହଁ।
ମା କରିବ ରସୁଣ ଛୁଙ୍କ କରିକି ଆଳୁ ଚକଟା।
ନା ଆଉ ତା କାମ ସେଇଆ ନା ଆଉ।
ହୁଁ ହୁଁ ମା ଏଇନା ଜେଜେ ଉପରେ ସବୁ ଶୁଣୁଥିବ ବା।
ମାଣ୍ଡିଆ
ଆମେ ଏ ଯୋଉ ଗହଳି କରୁଛୁ।
ମା ଥିଲେ ନା, ମା ଟିକେ ଝ ସବୁ।
କିନ୍ତୁ ଜେଜେ, ଆମର ସବୁ ଇଏ ବେଳକୁ ମା ରହିଲାନି, କିନ୍ତୁ ତମେ ସବୁ ଦେଖିଲ ଭଲ ମନ୍ଦ, ଆଉ ଗୋଟେ ନାତୁଣୀ ବୋହୂ ଦେଖିବ ନୁହଁ?
କିଏ ଦେଖୁଛି କିଏ?
ମୋ ମା ଥିଲେ
ଆଜି କଥା କାଲିକି ନାହିଁ, ସେ କଥା କାହିଁ।
ହଁ।
ମୋ ମା ଥିଲେ ଦେଖିକି
ଆମେ ଜେଜେ ସେତିକି ବର୍ଷ ବଞ୍ଚଉ ନାହିଁ ଦେଖୁ। ଆମ ଜେଜେର ବହୁତ ଦିନର ଆଶା ପୂରଣ ହେଇଛି। ଜେଜେ 20 ବର୍ଷ ପରେ ଜଗନ୍ନାଥ ଦର୍ଶନ କଲଟି।
ସେ ପନିର ଗୋଟଉନ।
କେମିତି ଲାଗିଲା ଜେଜେ? ଜେଜେ, ଭଲ ଲାଗିଲା?
ହଁ।
ହଁ, ଟିକେ କହିଦେ ଜୟ ଜଗନ୍ନାଥ।
କଣ ପାଖକୁ ତ ଗୋଡ଼େଇ ଯାଇଛି, ଦେଖିବିନି ଟିକେ ଆଇଲି, ଆଶା ପୂରଣ ହେଇଗଲା।
ହଁ, ଆଶା ପୂରଣ କଲେ ନାତି ମାନେ, ନାତୁଣୀ ମାନେ।
ମୁଁ ଭରସା କଣ ଥିଲା ଆଉ ଯିବି ପୁରୀ ଦେଖିବି।
ନା, ଆଉ କଣ ଜେଜେ ଇଚ୍ଛା ଅଛି କୁହ।
ଆଉ କୋଉଠି
କୁହ, ଆଉ କୋଉଠିକି ଯିବ କହୁନ?
ଗୋରେଖନାଥ ଯିବ?
ତମେ ଆସିବ ତା।
ଯଦି ଗୋରେଖନାଥ ଇଚ୍ଛା ଅଛି ଟିକେ ଆଉ।
ହଁ।
ତମ ଶ୍ୱଶୁର ଘରକୁ ଯିବ କି? ଶ୍ୱଶୁର ଘରକୁ?